ନନ୍ଦାହାଣ୍ଡି ବ୍ଳକ ଅଫିସ କାର୍ଯ୍ୟାଳୟ ପରିସରରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ। ଆଜି ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଳକ ଅଫିସ କାର୍ଯ୍ୟାଳୟ ପରିସରରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ହିତାଧିକାରୀମାନଙ୍କ ସହ ଆଲୋଚନା କରିବା ସହ ଚିହ୍ନଟ ହିତାଧିକାରୀମାନଙ୍କୁ ସହାୟତା ଏବଂ ଉପକରଣଗୁଡ଼ିକ ବିତରଣ କରିଥିଲେ। କାର୍ଯ୍ୟକ୍ରମରେ ନନ୍ଦାହାଣ୍ଡି ବ୍ଲକ ଏମ୍ପି ପ୍ରତିନିଧି ଶ୍ରୀଯୁକ୍ତ ସୁନୀଲ ସାହୁ, ଏମ୍ଏଲ୍ଏ ପ୍ରତିନିଧି ଶ୍ରୀଯୁକ୍ତ ଦୟାନିଧି ବିଷୋୟୀ, ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ସନ୍ନ୍ୟାସୀ ସୌରା, ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ମମତା ଭତ୍ରା, ଜୋନ୍ 2 ପରିଷଦ ସଭ୍ୟା ଶ୍ରୀମତୀ ବେବୀ ମାଝୀ, ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନେ ଏବଂ ବ୍ଲକର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ନନ୍ଦାହାଣ୍ଡି ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର କଉଁର କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ନନ୍ଦାହାଣ୍ଡିରୁ ବ୍ଲକ ପ୍ରତିନିଧି ମଧୁସୂଦନ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
କାର୍ଯ୍ୟକ୍ରମ ଅନୁସାରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆମର ନବରଙ୍ଗପୁର ଜିଲ୍ଲାର ଜିଲ୍ଲାପାଳ ମହୋଦୟ, ଆମ ମନ୍ତ୍ରୀଙ୍କ ଏ ଯେଉଁ ଏମ୍ଏଲ୍ଏଙ୍କ ପ୍ରତିନିଧି, ଏମ୍ପିଙ୍କ ପ୍ରତିନିଧି ଆଉ ଆମର ବିଭିନ୍ନ ଆମ ପଞ୍ଚାୟତ ସମିତି ଅନ୍ତର୍ଗତ ବିଭିନ୍ନ ଗ୍ରାମରୁ ଆମର ଭିନ୍ନକ୍ଷମ ଭାଇ ଭଉଣୀମାନେ ସବୁ ଆସିଥିଲେ। ସେମାନଙ୍କର ପରୀକ୍ଷା କରାଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କୁ ମୁଁ ଖବର ଦେବା ପର୍ଯ୍ୟନ୍ତ 292 ଜଣ ହିତାଧିକାରୀ ଉପସ୍ଥିତ ଅଛନ୍ତି। ଆଉ ସେମାନଙ୍କର ପରୀକ୍ଷା ବି ସେ ସରିଯାଇଛି। ଆଉ ଡାକ୍ତରମାନଙ୍କ ପରାମର୍ଶ ଯାହା ନେବା କଥା ନିଆଯାଇ ସେମାନଙ୍କୁ ସରକାରଙ୍କର ଯାହା ଯୋଜନା ଅଛି ସେ ଭିତରେ ଆମେ ତାଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ଚାହିଁବୁ।
ସାର୍, ଏଇଟା କେତେ ଦୂର ସଫଳ ହେଲା ଭଳିଆ ଲାଗୁଛି ଆପଣଙ୍କୁ ନନ୍ଦାହାଣ୍ଡି ବ୍ଲକ?
ସଫଳ ତ ମୁଁ କହିବି ନାହିଁ, କାରଣ ମୁଁ ଜଣେ ଅଧିକାରୀ। ସଫଳ କି ବିଫଳ ହେଲା କେବଳ ବେନିଫିସିଆରୀ ମାନେ କହିପାରିବେ ବା ସାଧାରଣ ଲୋକ କହିଲେ ଠିକ୍ ହେବ, ମୁଁ କହିବାଟା ଠିକ୍ ହେବ ନାହିଁ।
ଧନ୍ୟବାଦ।